ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଟେକ୍ନିକ୍ ଖବର ବୁଝିକି ରଖୁଛନ୍ତି। ତେବେ ଅମୃତ ପାଟଜୋଶୀଙ୍କ ସହିତ ନିଜେ ଅଭିଜିତ ମଜୁମଦାରଙ୍କୁ ପାର୍ଥିବ ଶରୀରକୁ ଦେଖିବା ପାଇଁ ପହଞ୍ଚିଛନ୍ତି ଅଲିଉଡ ଅଭିନେତା ବାବୁଶାନ ମହାନ୍ତି। ତେବେ ତାଙ୍କର ଅନ୍ତିମ ଦର୍ଶନକୁ ସେ ଶେଷ କରିବା ପରେ ଏବେ ଯେହେତୁ ତାଙ୍କର ପାର୍ଥିବ ଶରୀର ବାହାରି ନାହିଁ, ତେବେ ବାହାରିଲା ପରେ ସ୍ପଷ୍ଟ ଏହା ହୋଇପାରିବ ଯେ ତାଙ୍କ ପାର୍ଥିବ ଶରୀରକୁ ଏଇଠୁ କୋଉଠିକି ନିଆଯିବ। ୟା ଭିତରେ ହସ୍ପିଟାଲ ପରିସର ଭିତରକୁ ବର୍ତ୍ତମାନ ବାବୁଶାନ ମହାନ୍ତି ମଧ୍ୟ ପହଞ୍ଚିଛନ୍ତି। ସିଏ ତାଙ୍କ ସହିତ ସ୍ୱରାଜ ରହିଛନ୍ତି, ଯେଉଁମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ଯୋଡ଼ିକି ରହିଛନ୍ତି, ସିନେମା ଇଣ୍ଡଷ୍ଟ୍ରି ସହିତ ଯୋଡ଼ିକି ରହିଛନ୍ତି, ସେମାନେ ମଧ୍ୟ ରହିଛନ୍ତି। ସମସ୍ତେ ବର୍ତ୍ତମାନ ଅନ୍ତିମ ଦର୍ଶନ ପାଇଁ ବର୍ତ୍ତମାନ ହସ୍ପିଟାଲ ପରିସର ଭିତରକୁ ଯାଉଛନ୍ତି, ଯେଉଁଠି ଶେଷ ଥର ପାଇଁ ତାଙ୍କର ଅନ୍ତିମ ଦର୍ଶନ କରିପାରିବେ। ଯେଉଁ ମହାନାୟକ ବୋଲି କୁହାଯାଏ ସିନେମା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ବା ସଙ୍ଗୀତ ଜଗତ ସହିତ ଯୋଡ଼ି ହୋଇ ରହିଥିବା, ତେବେ ସେମାନେ ଏବେ ତାଙ୍କର ଯେହେତୁ ମୃତ୍ୟୁ ହୋଇଛି, ତାହା ନିଶ୍ଚିତ ଇଣ୍ଡଷ୍ଟ୍ରି ପାଇଁ ଏକ ଅପୂରଣୀୟ କ୍ଷତି। ଆଉ ଏ କ୍ଷତି ଭିତରେ ଯେତେବେଳେ ସମସ୍ତଙ୍କର ନଜର ରହିଥିଲା, ଡିସେମ୍ବର ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରିଥିଲା, ଅର୍ଥାତ୍ ଯେତେବେଳେ କୁହାଯାଉଛି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ସୁଧାର ଆସିଥିଲା, ସେତେବେଳେ ସମସ୍ତଙ୍କ ଭିତରେ ପଜିଟିଭନେସ୍ ଆସିଥିଲା।